ସରକାରୀ ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, 10 ଲକ୍ଷ ଟଙ୍କା ଜୋରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହିତ ଦଣ୍ଡ ବିଧାନର ବ୍ୟବସ୍ଥା। ଏଥିସହିତ ଆନୁପାତିକ ପରୀକ୍ଷା ଖର୍ଚ୍ଚ ମଧ୍ୟ ତାଙ୍କଠାରୁ ଆଦାୟ କରାଯିବ। ଜରିମାନା ପଇଠରେ ବିଫଳ ହେଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁସାରେ ଅତିରିକ୍ତ ଜେଲ୍ ଦଣ୍ଡ ଲାଗୁ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇ ବାରମ୍ବାର ବିବାଦ ପରେ ମୋହନ ମାଝୀ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024କୁ ମିଳିଛି ଅନୁମୋଦନ। ଓଡ଼ିଶା ଲୋକସେବା ଆୟୋଗ OPSC, Odisha Staff Selection Commission, Odisha Subordinate Staff Selection ଆୟୋଗ, Service Selection Board, Odisha Police Selection Board, Odisha ଶିକ୍ଷା ରୁଲ୍ସ 1992, ଓଡ଼ିଶା JEE ସମେତ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ କିମ୍ବା ଗଠିତ ଚୟନ କମିଟି, ଏଜେନ୍ସି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସି ଦ୍ୱାରା ପରିଚାଳିତ ସମସ୍ତ ସରକାରୀ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବାକୁ ଏହି ନୂଆ ଆଇନ ଅଣାଯାଇଛି। ଏହି ବିଲ୍କୁ ଆସନ୍ତା ଶୀତ ଅଧିବେଶନରେ ବିଧାନସଭାରେ ପାରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାର ବି ଏହି ପ୍ରକାର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ୍, ନନ୍ ବେଲେବଲ୍ ଏବଂ ନନ୍ କମ୍ପାଉଣ୍ଡେବଲ୍ କରାହେଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ୍ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ୍ ପ୍ରୋଭାଇଡ଼ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କ ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ୍ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆହେବ ନାହିଁ। ଆଉ ଏଇଟା ଲାଗୁ ହେବ ଯାହା ଯେକୌଣସି ପରୀକ୍ଷା OPSC ହେଲା, OSSC, Odisha Subordinate State Service Commission, Odisha JEE, ଯେକୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ ଆମର ରାଜ୍ୟରେ ହେବ, ସେଇଠି ଲାଗୁ ହେବ। ଆଶା କରାଯାଉଛି କି ଯାହା ଅଭିଯୋଗ ଏମିତି ଆସୁଛି ଆଉ ଯେଉଁ ଲୋକ ଏ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଗୋଟିଏ ଏଇଟା ଡେଟରେଣ୍ଟ ହେବ।